ମୋହନ ସରକାରକୁ ପୂରିଲା ୨ ବର୍ଷ। ୨୪ ମାସର ହିସାବ ଦେଲେ ମୁଖ୍ୟମନ୍ତ୍ରୀ। ଆଗକୁ କ'ଣ ରଖିଛନ୍ତି ପ୍ଲାନ୍, ରାଜ୍ୟବାସୀଙ୍କ ଆଗରେ ବଖାଣିଲେ। ବିରୋଧୀଙ୍କୁ ଦେଲେ ଚେତାବନୀ। ସରକାରର ୨ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟବାସୀଙ୍କ ପାଇଁ ତାଙ୍କ ସରକାର ସମ୍ପୂର୍ଣ୍ଣ ସମର୍ପିତ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୋହନ କହିଛନ୍ତି ଯେ ୨ ବର୍ଷରେ ଗରିବ ପରିବାର ଛୁଆଙ୍କ ପାଇଁ ମୁଁ ଘୋଷଣା କରୁଛି କି କେଜିରୁ ପିଜି ଯାଏଁ ମାଗଣା ପଢ଼ିବେ। ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେଉଛି। ୨ ବର୍ଷ ତଳୁ ଆଜିର ଦିନରେ ଲୋକଙ୍କ ସରକାର ଗଠନ ହୋଇଛି। ଓଡ଼ିଶାବାସୀଙ୍କ ଅଗ୍ରଗତି ପାଇଁ ଆମେ କାର୍ଯ୍ୟ କରୁଛୁ। ୨ ବର୍ଷରେ ୧୨୧ଟି ଯୋଜନା ଆମ ସରକାର କାର୍ଯ୍ୟକାରୀ କରିଛନ୍ତି। ଏହା ସମୃଦ୍ଧ ଓଡ଼ିଶା ଗଠନରେ ଭାଗିଦାର ହୋଇଛି। ପ୍ରତ୍ୟେକ ଗାଁକୁ ପୂର୍ବ ସରକାର ମୌଳିକ ସୁବିଧା ୨୪ ବର୍ଷ ଶାସନରେ ଦେଇନଥିଲା। ଆମେ ମିଶନ ପାୱାର, ମିଶନ ମୋଡ୍ରେ ଦେବୁ। ବିଦ୍ୟୁତ, ପାଣି ଏବଂ ଗାଁକୁ ରାସ୍ତା ଯୋଗାଇ ଦେବା ଆମର ପ୍ରାଥମିକତା। ୨୪ ବର୍ଷ ଶାସନର ଭୁଲକୁ ଧୀରେ ଧୀରେ ସଜାଡ଼ୁଛୁ। ହୁଏତ ସମୟ ଲାଗୁଛି, କିନ୍ତୁ ଓଡ଼ିଶାବାସୀ ଯାହା ଆଶା ରଖିଛନ୍ତି ତାହା ନିଶ୍ଚିତ ପାଇବେ। ଗଲା ଶାସନ କାଳରେ ଗୋଟିଏ ବ୍ୟକ୍ତିର ହ୍ୱିମ୍ସ ଆଣ୍ଡ ଫ୍ୟାସନ୍ ଚାଲିଥିଲା, ଯାହାର ଅବସ୍ଥା ପରିକ୍ରମା ପ୍ରକଳ୍ପ ଭୋଗିଛି। ଜଗନ୍ନାଥ ସଂସ୍କୃତିକୁ ଆଘାତ ଦେଇଥିଲା। ଖାଲି ମୁଖ୍ୟମନ୍ତ୍ରୀ ତାଙ୍କ ସରକାରର ଉପଲବ୍ଧି ଶୁଣାଇଥିଲେ ତା ନୁହେଁ, ସିଏମ୍ ମୋହନ ରାଜ୍ୟବାସୀଙ୍କ ମନରେ ଆନ୍ଦୋଳିତ ପ୍ରଶ୍ନର ବି ଉତ୍ତର ଦେଇଥିଲେ। ଧାମ ପରି ମହାନଦୀ କୋଟିଆ ବିବାଦର ସମାଧାନ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଇସ୍କନକୁ ଦେଲେ ଚରମ ଚେତାବନୀ। ଜଗନ୍ନାଥ ସଂସ୍କୃତିକୁ କୁଠାରଘାତ କରୁଥିବା ଇସ୍କନ ପାଇବ ଉଚିତ ଜବାବ। ବିଧର୍ମୀମାନେ ଅଦିନିଆ ରଥଯାତ୍ରା କରୁଛନ୍ତି, ତାଙ୍କୁ ରୋକିବା ପାଇଁ ଲୋକେ ଯାହା କହିବେ ସରକାର କରିବେ। ପୂର୍ବ ସରକାରର ଆଉଟସୋର୍ସିଂ ନିଯୁକ୍ତି ଚିନ୍ତାଧାରାରୁ ମୁକୁଳି ଲୋକଙ୍କ ସରକାର ୨ ବର୍ଷରେ 44,128 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ରାଜନୀତିକ ମୁଦ୍ଦା କରୁଛନ୍ତି, କିନ୍ତୁ କୁହନ୍ତୁ କେଉଁ ଘଟଣାରେ କିଏ ଗିରଫ ହୋଇନାହିଁ କି ଦଣ୍ଡ ପାଇନାହିଁ? ଘରେ ବସି ଆଉ କାହାକୁ ଶାସନ ବ୍ୟବସ୍ଥା ଟେକି ଦେଇ ରାଜ୍ୟରେ ଶାସନ ହେଉନାହିଁ ବୋଲି ୨୪ ବର୍ଷ ବିଜେଡି ସରକାରକୁ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଜବାବ, ରାଜ୍ୟରେ ମିଶିଯାଇଛନ୍ତି କଂଗ୍ରେସ ଓ ବିଜେଡି, ଏହା ଆମ ପାଇଁ ଭଲ କଥା। ଯେତେ ବିରୋଧୀ ସକ୍ରିୟ ହେବ, ବ୍ୟବସ୍ଥା ସେତେ ସୁଦୃଢ଼ ହେବ। ମୋହନ ସରକାରଙ୍କ ବାଟ ଆହୁରି ଲମ୍ବା ରହିଛି। ମାତ୍ର ୨ ବର୍ଷରେ କରିଛି ପଦାର୍ପଣ। ଆଗକୁ କେମିତି ଓ କ'ଣ ଚିନ୍ତାଧାରାରେ ଶାସନ ବ୍ୟବସ୍ଥାକୁ ନେଇ ବିଜେପି ଚାଲୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।